ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରୁଛି ଆପଣମାନେ ବହୁତ ବହୁତ ଭଲରେ ଥିବେ। ଆମେମାନେ ବି ଭଲରେ ଅଛୁ। ଆଉ ମୋ ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି, ପ୍ରଣାମ କରୁଛି। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଆଜି ଆସିଗଲା ରବିବାର। ଆଜି ଆମର ରୋଷେଇବାସ କିଛି ହେବନି, କିଛି ହେବନି ବୋଲେ ଖାଲି ମା ପାଇଁ ଅମୃତଭଣ୍ଡା ସନ୍ତୁଳା ଆଉ ଆଳୁ ଭଜା ହେଇଛି। ଆଉ ଆମେ ବନ୍ଧାକୋବି ତରକାରୀ ଆଉ ରୁଟି କରିକି ଖାଇସାରିଲୁନ। ଆଉ ଆଜି ଆମେ ଯିବା ରିଙ୍ଗ ସେରେମନି। ଆମ ଦାଦା ଅଛନ୍ତି, ଆମ ପ୍ୟାଲେସ୍ ଲାଇନ୍ର ଦାଦା ଆଉ ନାନୀ କରିକି, ଆଉ ସେ ଦାଦା ନାନୀଙ୍କ ଝିଅ ମିଲିର ଆଜି ରିଙ୍ଗ ସେରେମନି ଅଛି। ତ ଆମେ ସବୁ ଯିବୁ ରିଙ୍ଗ ସେରେମନିରେ। ଆମେ ରିଙ୍ଗ ସେରେମନିରେ କେମିତି କ'ଣ କଲୁ ଆଉ ଆପଣମାନେ ବି ଦେଖିବେ କାହା କେମିତି କ'ଣ ହେଉଛି ରିଙ୍ଗ ସେରେମନିରେ। ତ ଭିଡ଼ିଓକୁ ପୁରା କଣ୍ଟିନ୍ୟୁ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣଙ୍କର ସାଙ୍ଗସାଥି ସମସ୍ତଙ୍କ ସହିତ ସେୟାର କରନ୍ତୁ। ତ ଭିଡ଼ିଓ ମୋର 2 ଦିନ, 3 ଦିନ, 4 ଦିନ ଏମିତି ଗୋଟେ ଗୋଟେ ଭିଡ଼ିଓ ଆସୁଛି, ଆପଣମାନେ ଦେଖନ୍ତୁ। ଆଉ ଦିନ 2:30 ନହେଲେ 3 ଭିତରେ ମୋ ଭିଡ଼ିଓ ମାନେ ସବୁବେଳେ ଆସିବ। ଆଗରୁ ମୁଁ ରାତିରେ ଭିଡ଼ିଓ ଛାଡ଼ୁଥିଲି ବୋଲେ ଠିକ୍ ଥିଲା, ଏବେ ଭାବୁଛି ଏମିତି ରାତିରେ ଛାଡ଼ିବି ବୋଲିକିରି। ଆଉ ଯଦି ରାତିରେ ଛାଡ଼ିବି ତ ଆପଣମାନେ ଦେଖିବେ। ତ ଯେବେ ରାତିରେ ଛାଡ଼ିବି, ମୁଁ ଆଗରୁ ଆପଣମାନଙ୍କୁ କହିବି। ତ ଏବେ ଚାଲନ୍ତୁ ଯିବା, ରିଙ୍ଗ ସେରେମନିରେ ଆମେ କ'ଣ କ'ଣ କରୁଛୁ ଦେଖିବା ଆଉ କେମିତି କ'ଣ ରିଙ୍ଗ ସେରେମନି ହେଉଛି। ଚାଲନ୍ତୁ ଯିବା ରିଙ୍ଗ ସେରେମନି ଦେଖିବା ପାଇଁ ଆଉ ଭୋଜି ଖାଇବା, ସବୁ କରିବା, ମଜାମସ୍ତି କରିକି ଆସିବା। ତ ଚାଲନ୍ତୁ, ଆଉ ଡେରି କରିବାନି। ମୁଁ ଯାଇକି ବାହାରୁଛି, 12 ବାଜିଯିବ ଏବେ ଅନୁ ଅନୁ। ତ ରିଙ୍ଗ ସେରେମନି ଗଲେ 12:30ରୁ ଗଲେ ଯାଇକି ଆଉ ନହେଲେ ଭେଟ ହେବ କି ନାହିଁ ମୁଁ ଜାଣିନି। ତ ଜଲ୍ଦି ଜଲ୍ଦି ରେଡ଼ି ହେଇକି ଏକା ବାହାରିବାର ଅଛି। ଯାଉଛି ମୁଁ ବାହାରିମି, ତାପରେ ପୁଣି କଥା ହେବା। ତ ଚାଲନ୍ତୁ ଯିବା ରିଙ୍ଗ ସେରେମନି ଦେଖି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ରେଡ଼ି ହେଇସାରିଲିନ ଆଉ ତଳେ ସମସ୍ତେ ରେଡ଼ି ହେଇକି ବାହାରି ସାରିଲେ। ଚାଲନ୍ତୁ ଯିବା ରିଙ୍ଗ ସେରେମନି।
ଚିନ୍ତା ନାଇଁ କର। କିଏ ଦିଦି କଥା କହୁଛ?
ନାଇଁ, ଇ କହୁଛେ।
ଇ ତ ବାପା ସାଙ୍ଗେ ଆବା, ଚାଲ।
ଧରିଛି ଆଉ କାଁ କର।
ମୋଟା ତ ଉଲ୍ଟା କହିছে।
ନାଇଁ, ମୋଟା ପାରେ ଘର ଥିଲେ ମେଡିସିନ କମେଇକିନା ଆଡଭର୍ଟାଇଜମେଣ୍ଟ ରେ ଦେଖା ସାଙ୍ଗେ।
ଏ ଦେଖନ୍ତୁ ଫ୍ରେଣ୍ଡ, ଆମେ ଅଟୋରେ ଏବେ ବାହାରିଗଲୁ। ଆଉ ମୋ ପୁଅ ଏଇଟା ତାକୁ ମୋବାଇଲ ଦେଇନି ବୋଲି କହୁଛି। ଆଉ ଆମେ ଏଇଟା ପହଞ୍ଚିଗଲୁ ହୋଟେଲରେ। ଆଉ ଏଇଟା ସେମାନେ ପଳେଇ ଆସିଲେ ନା ବର ଘର, କିନ୍ତୁ ସେ ଅଲଗା ଅଛନ୍ତି କେଉଁଠି। ଆଉ ଦେଖନ୍ତୁ କେତେ ସୁନ୍ଦର ସଜେଇଛନ୍ତି ଆଉ ବହୁତ ସୁନ୍ଦର କି ସଜା ହେଇଛି। ଆଉ ଇଆଡ଼େ ରିଙ୍ଗ ସେରେମନି ପାଇଁ ସବୁ ରେଡ଼ି ହେଇକି ଆରମ୍ଭ ହେଲା। ପୁଅ ଆଉ ଆମର ଇଏ ମୋ ଝିଆରୀ, ମାନେ ଦାଦାଙ୍କ ଝିଅ ବୋଲେ ଝିଆରୀ ଝିଅ। ଆଉ ଚାଲନ୍ତୁ ଯିବା, ଝିଅର ରିଙ୍ଗ ସେରେମନି କେମିତି ହେଉଛି ଦେଖିବା। ଆଉ ଦେଖନ୍ତୁ ଗଣେଶ, ସବୁ କାମ ଶୁଭ ଶୁଭରେ ହଉ, ଗଣେଶ ମହାପ୍ରଭୁଙ୍କୁ ପ୍ରଥମରେ ଦର୍ଶନ। ତାପରେ ଭିତରେ ଏଇଟା ହୋଟେଲ ପହଞ୍ଚିଗଲୁ ଆମେ, ଭମର ହୋଟେଲ ଏଇଟା। ତ ଆମେ ଏଇଠି ହୋଟେଲ ରେଷ୍ଟୁରାଣ୍ଟ କେତେଥର ଖାଇ ଆସିଛୁ, ଆପଣମାନଙ୍କୁ ଦେଖେଇଥିବେ। ଏବେ ଦେଖନ୍ତୁ ଝିଅ ବାହାରିକି ପଳେଇ ଆସିଲାନ ସଜବାଜ ହେଇକି। ଆଉ ଏବେ ପୂଜାପୂଜି କର୍ମ ହେବ ମଣ୍ଡପରେ, ତାପରେ ଯାଇକି ରିଙ୍ଗ ସେରେମନି। ଆଉ ବହୁତ ଭଲ ଅଛି, ଆପଣ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଜମା ଛାଡ଼ନ୍ତୁନି। କୁନୁ କୁନୁ ଛୁଆମାନେ କେତେ ସୁନ୍ଦର ଡ୍ୟାନ୍ସ କରୁଛନ୍ତି, ଆପଣମାନେ ଦେଖିବେ। ତ ଜମାରୁ ଭିଡ଼ିଓକୁ ଛାଡ଼ିକି କୁଆଡ଼େ ଯାଆନ୍ତୁନି ପୁରା। ଏ ଦେଖନ୍ତୁ, ଏଇଟା ଆସିଛି ପୁଅ ଘରୁ ମିଠା, ଫଳ, ତାଙ୍କ ଗହଣା କ'ଣ କ'ଣ ଆଣିଛନ୍ତି ମୁଁ ବି ଦେଖେଇବି। ତ ଭିଡ଼ିଓ ପୁରା ଦେଖନ୍ତୁ। ଏ ଦେଖନ୍ତୁ, ଏବେ ପୂଜାପୂଜି ଚାଲିଛି। ସେଠି ଗୋଟେ ପିନ୍ଟେ ମାରିଦିଅ, ତାଙ୍କୁ ସୁବିଧା ହବ। ନାଇଁ, ଛିଡ଼ିବନି। ଟିକେ ଛୋଟ ପିନ୍ଟେ ନେଇକି ନାଙ୍କୁ ଜଷ୍ଟ ମାରିଦିଅ, ଛୋଟିଆ ପିନ୍ଟେ ମାରିଦିଅ। ଆଉ ଏଇଟା ଦେଖନ୍ତୁ ତାଙ୍କ ଘରୁ ଆସିଥିବା ଶାଢ଼ୀ। ଆଉ ଝିଅ ତ ପିନ୍ଧିଥିଲା ଶାଢ଼ୀ ଅଲରେଡ଼ି, ସେଥିପାଇଁ ତା ଉପରେ ଖାଲି ନ ପିନ୍ଧିଲେ ବି ଖରାପ ଭାବିବେ, ସେଥିପାଇଁ ଏମିତି ଗୁଡ଼େଇକି ପିନ୍ ଗୋଟେ ମରା ହେଲା। ଆଉ କ'ଣ କ'ଣ ଗହଣା ଆସିଛି ମୁଁ ଆପଣଙ୍କୁ ଦେଖେଇବି। ଆଉ ଏଇଟା ଦେଖନ୍ତୁ, ଚୁଡ଼ି ଫୁଡ଼ି ସବୁ ଆସିଛି। ତ ଚାଲନ୍ତୁ ଦେଖିବା ଏବେ କ'ଣ କ'ଣ ଆସିଛି, ସମସ୍ତେ କିଏ କିଏ ଅଛୁ ଆମେ ଦେଖନ୍ତୁ ଆଗେ। ଏ ଦେଖନ୍ତୁ, ଏଇ ହାର କାନର ସେଟ୍ ଦେଇଛନ୍ତି, ଚୁଡ଼ି ଦେଇଛନ୍ତି, ଦୁଇଟା ପାୟଲ ଦେଇଛନ୍ତି, ପାଉଜି ଆଉ ମୁଦି, କାନଫୁଲ, କାନର ବେକର ସେଟ୍ ସବୁ ଦେଇଛନ୍ତି। ଏଇଟା ସବୁ ପିନ୍ଧିବେ ଏବେ ଆଉ ପିନ୍ଧିକି ଯାଇକି ଯିବେ ମଣ୍ଡପରେ। ଆଉ ଟିକେ ପୂଜାପୂଜି କର୍ମ ଅଛି।
ଯେନ୍ଟା ଢିଲା ହେବ ସେଟା ଢିଲା କର, ଆରଟା ଟାଇଟ୍ କର, ନହେଲେ ଦୁଇଟା ଏକା ସାଙ୍ଗରେ ଭଲ ନାଇଁ ଦିଶବା। ଆରାମସେ।
ମାଳି ଆଉ ମୁଦି ପିନ୍ଧାରେ ଚଲବା କା? ମିଲି ଉପରକୁ ଅନଉନ। ଆଉ ଦିହଳ ଝୁଣ୍ଟିଆ ଦେଇଛନ୍ତି, ସେଟା ପିନ୍ଧଉଛନ୍ତି ମାନେ ଆମ ଝିଆରୀର ମାଇଁ ଆଉ ପିନ୍ଧା ପିନ୍ଧି କରିଦେଉଛନ୍ତି। ଆଉ ତାଙ୍କ ମାଉସୀ ମାନେ ବହୁତଟେ ଆସିଛନ୍ତି ସମସ୍ତେ।
ଆଉ ସମସ୍ତେ ମାଉସୀମାନେ ମିଲିର, ଆମ ମିଲିର ସାଙ୍ଗ ଭଳିଆ, ତ ସେମାନେ ସବୁ ସଜଉଥିଲେ। ଆଉ ଆପଣମାନେ ଦେଖୁଥିବେ। ଆଉ ଝିଅ ଗୋଟେ ବାହା ହେଲା ବେଳେ କେତେ କଷ୍ଟ ଲାଗ୍ସି। ସାଙ୍ଗେ ସାଙ୍ଗେ ସିନା ମଜା ଲାଗ୍ସି, ଘର ଛାଡ଼ି ଗଲାବେଳେ ବହୁତ କଷ୍ଟ।
ତଳେ
ପିନ୍ଟା ମାରିଦିଅ ତ, ସେ ଶାଢ଼ୀରେ ଆଗ ପିନ୍ଟା ମାରିଦିଅ।
ଏଇଟା ଭରି।
ଏଇଟା ଫାଷ୍ଟ ତାଙ୍କ ଶ୍ୱଶୁର ବନ୍ଦଉଛନ୍ତି। ଆଉ ଆମର ମିଲିଙ୍କର ଶ୍ୱଶୁର ହେବେ ସେ ବନ୍ଦାପନା, ମାନେ ପଇସା ମୁହଁ ଦେଖା ଆଗ ଫାଷ୍ଟ ଦେଲେ। ତାପରେ ତାଙ୍କ ଘରର ସବୁ ଫ୍ୟାମିଲି ଯେତେ ଆସିଛନ୍ତି ସମସ୍ତେ ଦେବେ। ଚାଉଳ ଟିକେ ପକାଇବେ ଆଉ ପଇସା ଦେବେ। ଏଇଟା ଅଛି ଆମର ତ ସିଆଡ଼େ ଅଛି କି ନାହିଁ ମୁଁ ଜାଣିନି, ଇଆଡ଼େ ବି ନାଇଁନ। ଏଇଟା ବ୍ରହ୍ମପୁର ସାଇଡ଼୍ରେ ବେଶୀ କରି ଅଛି। ଆଉ ଏଇଟା ରିଙ୍ଗ ସେରିମନିରେ ସମସ୍ତେ ବନ୍ଦେଇକି ସମସ୍ତେ ପଇସା ଦେଉଥିଲେ ମୁହଁ ଚାହାଁ, ଯେଉଁ ତାଙ୍କ ପୁଅ ଘରୁ ଯେତେ ଆସିଥିଲେ। ଆଉ ଏଇଟା ପଇସା ଗଦା ହେଇଛି, ଆପଣ ଦେଖୁଥିବେ। ଆ ପରେ ହେବ ରିଙ୍ଗ ସେରେମନି। ଆଉ ଏଇଟା କର୍ମ ସରିଗଲା। ତ ଚାଲନ୍ତୁ ଦେଖିବା, ଆପଣମାନେ ବୋର୍ ହେଉଛନ୍ତି କି? ଯଦି ବୋର୍ ହେଉଛନ୍ତି କମେଣ୍ଟ କରିବେ। ବୋର୍ ହୁଅନ୍ତୁନି, ମଜା ଲାଗ୍ସି ବାହାଘର ଦେଖିବା ପାଇଁ। ଆଉ ମୋତେ ବି ତ ଭଲ ଲାଗୁଥିଲା, ସେଥିପାଇଁ ଆପଣମାନଙ୍କ ସହିତ ସେୟାର କଲି। କେମିତି ଲାଗୁଛି ନିଶ୍ଚୟ କହିବେ, କମେଣ୍ଟ ଟିକେ କରୁଥିବେ, ଟିକେ ଟିକେ ଛୋଟ ଛୋଟ କମେଣ୍ଟ କରିବେ। ତ ସରିଗଲାଣି କର୍ମ ତାର, ଏବେ ରିଙ୍ଗ ସେରେମନି ହେବ। ଆମେ ଖାଇନୁ ଏପର୍ଯ୍ୟନ୍ତ, ଖାଇବା ପିଇବା କରିବୁ, ତାପରେ ଫେର ରିଙ୍ଗ ସେରେମନି ହେବ। ଆଉ ଏଇଟା ଆମର ଗୋଟେ ସୁନ୍ଦରୀ ବୋହୂ ଭେଟ। ସମସ୍ତେ ଏଇ ବାହାଘରରେ ଏକା ଭେଟ ହୁଅନ୍ତି। ଆଉ ଚାଲନ୍ତୁ ଖାଇବା। ଚା ଦେଉଥିଲେ, ସବୁ ଦେଉଥିଲେ, ଦେଖୁଥିବେ କ'ଣ କ'ଣ ଅଛି ସବୁ। ବହୁତ ମସ୍ତ ଖାଇବା ଥିଲା। ଆଉ ବୁଲି ବୁଲିକି ଯାହାର ଇଚ୍ଛା ଖାଇବେ। ଆଉ ବାହାଘରରେ ତ ଦେଖିବାକୁ ଭଲ ଲାଗେ, ଖାଇବାକୁ ଯେତିକି ଭଲ ଲାଗେ ଦେଖିବାକୁ ବେଶୀ ଭଲ ଲାଗେ। ଆଉ ଏଇଟା ସବୁ ଦେଇଛନ୍ତି ଦେଖନ୍ତୁ, ଚାଟ୍, ଆଇସ୍କ୍ରିମ୍, ରସଗୋଲା। କାହାର ପସନ୍ଦ ଟିକେ କହିବେ ରସଗୋଲା। ଆଉ ଏଇଟା ହେଉଛି ସେ ଇଏର ମଙ୍କାର ବେବିକର୍ନ, ସରି, ବେବିକର୍ନ। ଆଉ ଏଇଟା ଆମର ଝିଅ ରିଙ୍ଗ ସେରେମନି ପାଇଁ ରେଡ଼ି ହେଇଗଲାନ ଆଉ ଲେହେଙ୍ଗା ପିନ୍ଧିଦେଲାନ। ଆପଣମାନେ ଦେଖୁଥିବେ କେନ୍ତା ଲାଗୁଛି, ମୋତେ ନିଶ୍ଚୟ କହିବେ। ଆମ ଝିଅ କେତେ ସୁନ୍ଦର ଦେଖାଯାଉଛି, ବିୟୁଟି ପୁରା।
ଏଣ୍ଟ୍ରି କରିବେ, ପଚାରି ଆସ। ନାନୀକୁ ଭଉଣୀ ବୋଲି ଦେଖି। ଏଇଟା ଆମର ସବୁବେଳେ ଥିବ ନା, ଆଉ ଯେତେବେଳେ
ଆଉ ଇଏ ହେଉଛନ୍ତି ଆମ ନାନୀ, ମାନେ ଆମ ଯା, ଆଉ ମୋ ଝିଅର ମା, ମାନେ ଆମ ମିଲିଙ୍କ ମା। ତ ଆପଣମାନେ ଭଲ କି ଚିହ୍ନନ୍ତୁ। ଆଉ ମା ବି ବହୁତ ଖୁସି ହୁଅନ୍ତି ଝିଅ ପାଇଁ। ଆଉ ଇଏ ଆମ ତୃପ୍ତି ନାନୀ, ଯିଏକି ମୋ ଯା, ମଝିଆ ଯା। ଆଉ ଏଇଟା ଆମ ବଡ଼ ଯା। ଏମିତି ହେଇକି ସମସ୍ତେ ଅଛନ୍ତି। ଆଉ ମିଲି ଆମର ରେଡ଼ି ହେଇଗଲାନ ରିଙ୍ଗ ସେରେମନି ପାଇଁ ଯିବା ପାଇଁ ରେଡ଼ି।
ସେ ମାମୁଁ କାଇଁ ଗଲେ ଯେ ଏ ଯେ ସେ ମାମୁଁ ଯେ ଲିଲି ମାଇକେ ଦେଖିଲି, ସେ ଲିଲି ମାଇ ଘର ମାମୁଁକେ ତ ନିହାତି ଭେଟମା ଟିକେ। ଯେ ଯେନ୍ତା ଆସିଲା ଆମର ପହଲା ଦୁନିଆକେ ସମସ୍ତଙ୍କର ମୁହେଁ ଖୁସି ଦେଇଦେଲା। ଆଉ ଯେ
ଇଏ ହେଉଛନ୍ତି ମିଲିର ଆଈ, ଜେଜେମା ହେବେ କି କ'ଣ ଏପଟେ କହନ୍ତି ମୁଁ ଜାଣିନି, କିନ୍ତୁ ଆମ ନାନୀଙ୍କର ମା। ଆଉ ଏଇଟା ରିଙ୍ଗ ସେରିମନି ପାଇଁ ଦେଖନ୍ତୁ, ରିଙ୍ଗର କେତେ ସୁନ୍ଦର କି ସଜା ହେଇଛି। ପଛେ ହବ, ଆଗ କେକ୍ କଟା ହେବ, ତାପରେ କି ଆଗ ରିଙ୍ଗ ପିନ୍ଧେଇବେ, ଚାଲନ୍ତୁ ଦେଖିବା। ଆଉ ମୁଁ କନଫ୍ୟୁଜ୍ ହେବିନି କି ଆପଣ କନଫ୍ୟୁଜ୍ କରିବେନି, ଚାଲନ୍ତୁ ଦେଖିବା। ପୁଅ ଆସିଗଲାନ ରେଡ଼ି। ଆଉ ଏଇଠୁ ଏକା ବାହାରିକି ଯିବେ। ବାହାରି ଗଲାବେଳେ ଆମେ ଦେଖିବା କେମିତି।
ଭଗବାନ ସମସ୍ତଙ୍କ ଲାଗି।
ଯୋଡ଼ି କେମିତି ଲାଗୁଛନ୍ତି ନିଶ୍ଚୟ କମେଣ୍ଟ କରିବେ। ଯୋଡ଼ି ତ ମୋତେ ବହୁତ ସୁନ୍ଦର ଲାଗୁଛନ୍ତି, ପୁରା ଭାଇ ଭଉଣୀ ଭଳିଆ ଦେଖାଯାଉଛନ୍ତି।
ଯଦି ଆମର ଜୁଇ ସାଙ୍ଗେ ନାଇଁ ଥିବେ ସଲା ଶାଲି, ଆଉ ଇ ଫଙ୍କସନର କାଇଁଟା ମଜା ଯଦି ନାଇଁ ବଜଉଥିବେ ଆପଣମାନେ ଟିକେ ଜୋର ଜୋର ସେ ତାଲି। ତ ମୁଇଁ ଆମର ରୀତିକେ ଟିକେ
ଆଜିକାଲି ସମସ୍ତେ ଗୀତ ଗାଇ କରଛନ୍। ଆଜି ଆମର ମିଲି ନାନୀର ପୀଧାଣି ଅଛେ।
ନାନୀ ଘରର ଲୋକ।
ଆଉ ଯେନ୍ ଆମର ଜିଜୁ ହେବାକେ ଯାଉଛନ୍, ଆଜି ଆମର ଜିଜୁ ତାଙ୍କର ଘରର ଲୋକ ଆଉ ସହ ପରିବାର। ତ ଆଜିର ଏଇ କାର୍ଯ୍ୟକ୍ରମକେ ଆରମ୍ଭ କରିବା ଲାଗି।
ଆଉ ଦେଖନ୍ତୁ ସାଙ୍ଗମାନେ, ଛୁଆମାନେ କେତେ ସୁନ୍ଦର ଡ୍ୟାନ୍ସ କରୁଛନ୍ତି। ବହୁତ ଖୁସି ଲାଗୁଥିଲା, ବହୁତ ମଜା ଲାଗୁଥିଲା। ହେଲେ ଗୀତ ମୁଁ ସ୍କିପ୍ କରିଦେଇଛି, କାହିଁକିନା ଆପଣମାନେ ଜାଣିଥିବେ କପିରାଇଟ୍ ପକାଇ ଦେସି ୟୁଟ୍ୟୁବ୍, ତ ସେଥିପାଇଁ ମୁଁ ଗୀତ ଦେଇପାରୁନି ଆଉ ସରି। ଆଉ ଦେଖନ୍ତୁ ଛୁଆମାନେ କେତେ ମସ୍ତ ନାଚୁଛନ୍ତି, ଖାଲି ଏଇଟା ଦେଖନ୍ତୁ। ଆଉ ମୋତେ ଗୀତ ସାଙ୍ଗେ ଦେଖିଲେ ଟିକେ ବେଶୀ ମଜା ଲାଗେ, କିନ୍ତୁ କାଁ କରବ, ଫିର୍ ବି ମୁଁ ଟିକେ ଟିକେ ବହୁତ ସାରା ଗୀତ ଦେଇଛି। କ'ଣ ହେବ କେଜାଣି, ଭଗବାନଙ୍କୁ ଜଣା। ଆଉ ଛୁଆମାନେ କେତେ ମସ୍ତ ଡ୍ୟାନ୍ସ କରୁଛନ୍ତି ଦେଖନ୍ତୁ। ଆପଣମାନେ ନିଶ୍ଚୟ ଏନ୍ଜୟ କରୁଥିବେ, ବୋର୍ ହେଉନଥିବେ ମୁଁ ଭାବୁଛି। ତ ଚାଲନ୍ତୁ ଯିବା ଏବେ, ରିଙ୍ଗ ସେରେମନି ସରିଗଲା, ଆମେ ଘରକୁ ଯିବୁ। ରିଙ୍ଗ ସେରେମନି ତ ସରିଗଲା, କେକ୍ କଟା ଆରମ୍ଭ ହେଲା ଏବେ। ଚାଲନ୍ତୁ କେକ୍ କଟା ଦେଖିଦେବା, ଖାଇ ପିଇକି ଆଉ ଟିକେ ମଜାମସ୍ତି କରିଦେବା, ଚାଲ ପଳାଇ ଯିବା ଘରକୁ।
ବହୁତ ସୁନ୍ଦର ଲାଗୁଛି, ସମସ୍ତେ ଏକତ୍ରିତ ହେଇଛୁ ଆମେ। ଗୋଟେ ନୂଆ ସମ୍ପର୍କ ଆମର ଗଢ଼ଲାନ, ଗୋଟେ ଆମେ ଫାର୍ଷ୍ଟ ଟାଇମ୍ ଖୁଆବାକେ ପଡ଼ବା। କେକ୍ ବେଲେ ମୋର୍ ଜୁଇ ଦୂରେ ଭାଗସନ୍, ହେଲେ ଆଜି ଧରବାକେ ପଡ଼ବା ତାଙ୍କ ସମଧି।
ଆରେ ଉପର ବାସ୍ନା ବଢ଼ିଆ ଲାଗୁଛି।
ଦେଖିଲେ ଫ୍ରେଣ୍ଡସ୍, ଆମେ ପଳେଇ ଆସିଲୁ ରିଙ୍ଗ ସେରେମନିରୁ ଆଉ ଏବେ ଆସି ଘରେ ପହଞ୍ଚିଲୁ। ଆଉ ଏବେ ହେଇଗଲାଣି 5ଟା 10। ତ ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି, ଆଉ ଗୋଟେ ନୂଆ ଭିଡ଼ିଓରେ, ଫ୍ରେଶ୍ ଭିଡ଼ିଓରେ ଫେର୍ ଦେଖାହେବ। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚୟ ଜଣାଇବେ, ଛୋଟ ଛୋଟ କମେଣ୍ଟ ନିଶ୍ଚୟ କରିବେ। ତ ଆଗକୁ ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ଅଛି। ତେଣୁକରି ଯେହେତୁ ବାହାଘର ସିଜିନ୍ ଆସିଲାଣି, ଏବେ ଆମ ସମସ୍ତ ବନ୍ଧୁବାନ୍ଧବ ଖାଲି ବାହାଘର ମାନେ ବହୁତଟେ ଅଛି, ତ ଖାଲି ବାହାଘର ସେଲିବ୍ରେସନ୍ ସବୁ ଦେଖିବା ଆଉ ମଜା ମସ୍ତି ବହୁତ ସାରା ଅଛି, ତ ଦେଖିବେ ନିଶ୍ଚିନ୍ତ। ଏ ଭିଡ଼ିଓକୁ ଏନ୍ଜୟ କରିଥିବେ ଆପଣମାନେ। ଆଉ ଆମର କୁନୁ କୁନୁ ଛୋଟ ଛୋଟ ଛୁଆମାନେ କେନ୍ତା ଡ୍ୟାନ୍ସ କଲେ ଆପଣମାନେ ତ ଦେଖିଥିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି, ଆଉ ଗୋଟେ ନୂଆ ଭିଡ଼ିଓରେ ପୁଣି ଦେଖାହେବ। ବାଏ ଫ୍ରେଣ୍ଡସ୍, ପୁଣି କାଲି ଗୋଟେ ବାହାଘର ଅଛି, ଆଉ ବାହାଘର ଭିଡ଼ିଓ ଫେର୍ ଗୋଟେ ଦେଖିବା। ଚାଲନ୍ତୁ, ବାଏ ବାଏ, ଗୁଡ୍ ନାଇଟ୍। ଆଗୁଆ ଗୁଡ୍ ନାଇଟ୍ କହିଦେଲି, ରାତି ତ ହେଇନି, ଆଉ ତ ଦେଖା ହେବନି, ସେଥିପାଇଁ ଗୁଡ୍ ନାଇଟ୍, ବାଏ ଫ୍ରେଣ୍ଡସ୍।